ହ୍ୟାଲୋ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ମୁଁ ଆଜି ଆସିଛି କରମଳା ଶାନ୍ତି ଆନନ୍ଦ ଆଶ୍ରମକୁ। ଆଜିର ଦିନଟି ଅତ୍ୟନ୍ତ ପବିତ୍ରମୟ, କାରଣ ଆଜି ମା ସରସ୍ୱତୀଙ୍କ ପୂଜା ପାଳନ ହେଉଛି। ଆଉ ଏ ହେଉଛନ୍ତି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଆଉ ମା ସରସ୍ୱତୀଙ୍କ ପୂଜା ଉପଲକ୍ଷେ ଆଶ୍ରମରେ ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ଓ ଶ୍ରଦ୍ଧାର ଭରିଯାଏ। ଫୁଲ, ପୂଜା ସାମଗ୍ରୀ ଆଉ ମନ୍ତ୍ର ଉଚ୍ଚାରଣ ସବୁ ମିଶି ଏକ ଅଦ୍ଭୁତ ଆତ୍ମିକ ଅନୁଭୂତ ହେଉଛି। ତ ଏବେ ଠାକୁରଙ୍କୁ ସ୍ନାନ ମଣ୍ଡପକୁ ନେବା ପାଇଁ ପ୍ରସ୍ତୁତି ସରିଲାଣି। ତ ଏବେ ଆମେ ଠାକୁରଙ୍କୁ ନେଇ ସ୍ନାନ ମଣ୍ଡପ ଆଡ଼କୁ ଆଗେଇ ଚାଲିଛୁ। ତ ଏଠାରେ ସ୍ନାନ ମଣ୍ଡପକୁ ଠାକୁର ଯିବା ପାଇଁ ପ୍ରସ୍ତୁତ କଲେଣି। ତ ଏ ହେଉଛି ଠାକୁରଙ୍କର ସ୍ନାନ ମଣ୍ଡପ, ଯେଉଁଠି ଠାକୁରଙ୍କର ସ୍ନାନ ହୁଏ ଆଉ ଠାକୁରଙ୍କ ପୂଜା ଆଚରଣ ସବୁକିଛି ହୁଏ। ସତରେ ଚାରିପାଖରେ ଭକ୍ତମୟ ପରିବେଶ, ସନ୍ନ୍ୟାସୀମାନଙ୍କର କେଶରୀ ପୋଷାକ ଏବଂ ଭକ୍ତମାନଙ୍କର ଭିଡ଼ ସବୁକିଛି ମନକୁ ଛୁଇଁଯାଏ। ଏଠାରେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କର ଆଶୀର୍ବାଦ ପାଇଁ ଅପେକ୍ଷା କରୁଛନ୍ତି। କେହି ପ୍ରାର୍ଥନା କରୁଛନ୍ତି ତ କେହି ଧ୍ୟାନରେ ଲୀନ। ସବୁ ମୁହଁରେ ଶାନ୍ତି ଓ ଆସ୍ଥା।
ଜୟ ଶ୍ରୀ ଅଭିନ୍ନ ସୁନ୍ଦର କି ଜୟ, ଶ୍ରୀ ଗୋବିନ୍ଦ ପାବନ। ନାରାୟଣ ସ୍ୱାମୀ କି, ଗୋବିନ୍ଦ ସୁନ୍ଦର କି, ପତିତ ପାବନ କି, କରମଳା ଚନ୍ଦ୍ର କି, ଇନ୍ଦ୍ରବାନ ସଂସ କି, କାଲି ପୂର୍ଣ୍ଣ ବୋଲା ଦେଖ। ବାଗମାତୃ ବୀଣାପାଣି ସରସ୍ୱତୀ ଦେବୀ କି। ବୀଣାପାଣି ମାତା
ହରି ବୋଲ। ଫାଇନାଲି ପୂଜା କମ୍ପ୍ଲିଟ୍ ହେଇଗଲା। ତ ପୂଜା ହେଲା ପରେ ଆମେ ଠାକୁରଙ୍କୁ ନେଇ ମନ୍ଦିର ଭିତରକୁ ପ୍ରବେଶ କରୁଛୁ।
ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ, ଶ୍ରୀ ଅଭିନବ ସୁନ୍ଦର କି ଜୟ, ଶ୍ରୀ ପତିତ ପାବନ କି ଜୟ, ଶ୍ରୀ କରମଳା ଚନ୍ଦ୍ର କି ଜୟ, ବୀଣାପାଣି ସରସ୍ୱତୀ ଦେବୀ କି ଜୟ। ପୂର୍ଣ୍ଣ ବୋଲା ଦେଖ।
କ'ଣ ତାପରେ କ'ଣ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ପ୍ରଥମେ ଆଶ୍ରମରେ କ'ଣ ହୁଏ, ସେଠି ଛତା ପୂଜା ହୁଏ। ଛତା ପୂଜାଟା ଆଗ ହେଇସାରିଲାଣି, ମୁଁ ତା'ର ଭିଡ଼ିଓ କ୍ଲିକ୍ କରିପାରିଲିନି। ତ ଏ ହେଉଛନ୍ତି ମା ପୂର୍ଣ୍ଣମାସୀ। ସେକେଣ୍ଡ ଟାଇମ୍ରେ ପୂର୍ଣ୍ଣମାସୀଙ୍କ ପୂଜା ହୁଏ। ତ ପୂର୍ଣ୍ଣମାସୀଙ୍କ ପୂଜା ସରିଲା ପରେ ମେନ୍ ପୂଜା, ଯେଉଁଟାକି ଠାକୁରଙ୍କ ପୂଜା ହୁଏ। ତାପରେ ଆମେ ଯାଉଛୁ ଅଭିରାମ ପରମହଂସ ଦେବଙ୍କ ପୂଜାରେ, ଯେଉଁଟାକି ମେନ୍ ପୂଜା। ପ୍ରଥମେ ଆମେ ପୂର୍ଣ୍ଣମାସୀଙ୍କ ପୂଜା ଦେଖିଲୁ, ତାପରେ ଏବେ ଠାକୁରଙ୍କ ପୂଜା ଦେଖିବୁ।
ତ ମା ସରସ୍ୱତୀ ସମସ୍ତଙ୍କୁ ଜ୍ଞାନ, ସମୃଦ୍ଧି ଓ ସଫଳତା ଦିଅନ୍ତୁ। ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ମା ସରସ୍ୱତୀ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତିକି ଟାଇମ୍।